ହାଇ ଫ୍ରେଣ୍ଡସ୍, ତ ଏଠି ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ବନେଇଥିଲି ଆଉ ଏଇଟା ସଣ୍ଡେର ଭିଡ଼ିଓ। ତ ସଣ୍ଡେରେ ତ ଲେଟ୍ରେ ହିଁ ଖିଆପିଆ ହେଇଥିଲା। ଆଜି ସଣ୍ଡେରେ ସକାଳୁ ସକାଳୁ ଚା ବି ପିଇଥିଲୁ। ଆଉ ତାପରେ ମୋର ଆଜି ଘର ସଫା ବି ଥିଲା। ଘର ଅଳ୍ପ, ଘର ତ ନୁହଁ, ମାନେ ବାହାର ଯେଉଁ ସିଡ଼ି ପାହାଚଟା ସଫା କରିବାର ଥିଲା। ତାପରେ ଭାଇ ଆଉ ହଜବେଣ୍ଡ ଯାଉଛନ୍ତି କ୍ଷୀର ଆଣିବା ପାଇଁକି। ଆଉ ନନଭେଜ୍ ତ ଆଜି ଅଣ୍ଡା ହିଁ ହେବ। ତ ଏମିତି ହିଁ ସବୁ ସେମାନେ ବାହାରିଛନ୍ତି ଯିବେ।
ଗୋଟେ ଇଏ ନେଇ ଆସୁଛୁ।
ଟ୍ରେ।
ଟ୍ରେ।
ଟ୍ରେ ଧରିବନି।
କେଠି ଧରିବ?
ଫ୍ରିଜର।
ଫ୍ରିଜ ଧରିବନି, ମୁଁ ଡବା ଆଣିଥିଲି 500 ଟଙ୍କା ଦେଇକି।
ହଁ, ସେଟା।
27 ଟଙ୍କା ରଖିବା ନାହିଁ କାହିଁ ସେଟା? ସେମିତି ରଖିବ।
ଏଇଠି ଧରିବନି କିଛି ଅଛି, ମେଞ୍ଚେ ଜାଗା ଅଛି। ତଳଟା କଣ?
ହଁ, ତଳଟା ଡ୍ରୟାର ରଖିଦେନି ହେଇଯିବ। ବାପା କହିଲେ ମୁଁ ଫ୍ରିଜ
ଏଇଠି ଦୁଇଟା କ୍ଷୀର ବୋତଲ ଅଛି।
ଦିଟା କାହିଁକି ନାହିଁ?
କାଲିକାର 500, ଆଜି 500 ଦେବେ କି ନାହିଁ ମୁଁ ଜାଣିନି, ପଚାରିବ।
ନା, ସିଏ ଅଲଗା ଆଡକୁ ଦେବେ ନା, ଟାର୍ଗେଟ ଥିବ ତାଙ୍କର।
ନା, ତାଙ୍କ ଥାଏ।
ତ ଏଠି ମୁଁ ରୋଷେଇ ପାଇଁକି ମାନେ ମସଲା ଅଣ୍ଡା ଝୋଳ କରିମି, ତ ସେଥିପାଇଁକି ମସଲା ଛଣା, ମସଲା ତ ଅଦା ରସୁଣ ଛଡ଼ା ଅଛି। ତ ଏଠି ମସଲା ଛଡ଼େଇ ନେଉଛି। ତାପରେ ଏଠି ରୋଷେଇ ପାଇଁ ଆସିଲିଣି। ତ ଭାତ ବି ହେଇଗଲାଣି, ଭାତ ଗାଳି ନେବି, ତାପରେ ତରକାରୀ ରାନ୍ଧିବା ଷ୍ଟାର୍ଟ କରିବି। ଆଉ ଏପଟେ ଆଳୁ ସିଝେଇବା ପାଇଁ ବସେଇଛି ଆଉ ମସଲା ବି ମୋର କଷା ସରିଲାଣି। ତ ପୁରା ଭିଡ଼ିଓ ଆପଣଙ୍କ ସହିତ ସେୟାର ତ କରିପାରିନାହିଁ ଆଜି, ଯେହେତୁ ବହୁତ ବ୍ୟସ୍ତ। ତା ଭିତରେ ଅଣ୍ଡା ଝୋଳ ଫୁଟିବା ଭିତରେ ମୁଁ ଏଠି ବାସନ ଯାହା ବି ପଡ଼ିଥିଲା, ସକାଳଠୁ ଖାଇବା ବାସନ ସବୁ ପଡ଼ିଥିଲା, ସେଇଟା ସବୁ ଇଏ କରି ରଖିଦେଉଛି। ତାପରେ ମୁଁ ପାମ୍ପଡ଼ ଟିକେ ଛାଣିବି। ଗ୍ୟାସ୍ ତ ନ ଧୋଇଲେ ନ ହେବ, ସେଥିପାଇଁ ଆଗେ ଧୋଇ ନେଉଛି ଗ୍ୟାସ୍ଟାକୁ। ସାଇଡ଼୍ରେ ଅଣ୍ଡା ତରକାରୀ ବାହାର କରିନେଇଛି। ଆଉ ଯେହେତୁ ଜାଗା ତ ନାହିଁ, ବହୁତ କମ୍ ଜାଗା ରୋଷେଇ ଘର, ସେଥିପାଇଁକି ସେଇଠି ହିଁ ରଖିନେଇଛି। ତ ଏମିତି ସବୁ ଚାଲିଛି।
ଗାଧେଇତେ ଯାଉଛ ତ? ହେଁ, ତ ମୁହଁ ଦେଖି। ଏ ନାଚୁଛୁ ନା?
ଚଷମା ପିନ୍ଧିକି ପଡୁଛି।
ହେ ତ ବ୍ଲୁଟୁଥ ବ୍ୟାକରେ, ବ୍ୟାକରେ ବ୍ଲୁଟୁଥ ଲଗେଇକି ଚଲା। ଜାଣ, ପାମ୍ପଡ଼ ଗୁଡାକ ମହୁ ଫେଣା ରଙ୍ଗ ହେଇଛି। ଏନିକି ସାପ କେତେ ରୁହନ୍ତି ନା, ମହୁ ଫେଣା। ଏଇଟା ଫାର୍ଷ୍ଟ ଟାଇମ ଦେଖିଲି, ମୋର ଜାଣିନଥିଲି ଏରକ ଅଛି ବୋଲି।
ତାପରେ ଏବେ ସବୁ ମୋର ପାମ୍ପଡ଼ ଛଣାଛୁଣି ବି ସରିଲାଣି ଆଉ ଏବେ ଖାଇବା ବାଢ଼ିବା। ତ ନନଭେଜ୍ ଦିନ ତ ଏମିତି ହିଁ ବେଶୀ କିଛି ତ ହୁଏନି, ଏମିତିର ବି ମାଛ ଦିନ ଅଧିକା ହୁଏ, ନହେଲେ ଅଣ୍ଡା ହେଲେ ଅଣ୍ଡା ଝୋଳ ସାଲାଡ଼ କି ଅଣ୍ଡା ଝୋଳ ପାମ୍ପଡ଼ ଏମିତି ହିଁ ଖାଇନିଏ। ତ ଆଜି ସେମିତି ଅଣ୍ଡା ଝୋଳ ପାମ୍ପଡ଼ ଆଉ ଆମ୍ବ ତ ଅଛି, ଆମ୍ବ ଏମିତି ହିଁ ଖାଇନେବା ଆଜି। ଆଉ ଭାଇ ବି ଆଜି ପଳେଇବ, ସେଥିପାଇଁକି ବି ଟିକେ ମନ ଭଲ ନାହିଁ। ଆଉ ପୁଣି ଆସିବ ଯେ, କିନ୍ତୁ ମନ ଦୁଃଖ ଅଛି ଏବେ ଟିକେ, ଆଉ ସେ ପଳେଇଲା ବୋଲିକି, ମାନେ ପଳେଇବ ନା ସେ ଆଜି, ସେଥିପାଇଁକି। ଜୁଜୁଲ ତ ଏଯାଏଁ ଜାଣିନାହିଁ ତା ମାମୁଁ ପଳେଇବ ବୋଲି, ଜାଣିଲେ ତ ତା'ର ମୁଡ଼ ଅଫ୍ ହେଇଯିବ। ଆଉ ମୁଁ ଯେଉଁ ପାମ୍ପଡ଼ କହୁଥିଲି ମହୁ ଫେଣା ଭଳିଆ ଦେଖାହେଉଛି, ତ ବହୁତ ବଡ଼ ବଡ଼ ହେଇଛି ବି, ଆଉ ମହୁ ଫେଣା ଭଳିଆ ହେଇଛି, ଅଜୀବ ମାନେ ଭଳିଆ ଲାଗିଲା। ଆଉ ଏଠି ଖାଇବା ପାଇଁ ଆମେ ବସିଲେଣି।
ମାନେ ଆଇଁଷ ଉପରେ କି ରଖିଦବୁ।
ଏଇଟା ମୁଁ ନେବି। କେଠି ନେବି କଣ ଅଟୋ?
ହଁ।
म्यूजिकल चेयर था, म्यूजिकल बात करा।
ତା ମ୍ୟୁଜିକ ଚେୟାର ସରିଲାଣି।
ଏଠି ଯେରକ ବାଜୁଛି।
ଟ୍ରାଭେଲିଂ ଜାଗା ବାଲେଶ୍ୱର ଗଲେ।
ଆଉ ଆଖି ବନଉଥିଲା ଯେ ଆମର।
କାହିଁ ଆସିବ ତମର?
ବାଲେଶ୍ୱର ଭାଇ, ବାଲେଶ୍ୱର ମାନେ ଆମର ହେଲେ କେତେ ବଡ଼ ଜାଗା।
ତମର ମାନେ ବହୁତ ବଡ଼ ଜାଗା ଥିଲା, ବହୁତ ଦୂର ଜାଗା, ବହୁତ ବଡ଼ ମାନେ ବହୁତ ଦୂର।
ବାଲେଶ୍ୱର ବହୁତ ବଡ ଜାଗା। ଏଇଠି କି ଆଉ କି
ଦାଦା ଯେତେବେଳେ ଆଇଥିବେ ଭୁଜା ଆଉ ଇଏ ନେଇକି କ୍ୟାସ୍ ତ
ମତେ ତ ଏଇଠି ଭୁବନେଶ୍ୱରଟା ପାଖ ଲାଗୁଥିବ। ଇଏ ଘଡ଼ିର କିସ 4:10 ହେଇଛି।
ମତଲବ କିଛି ନାହିଁ ଏ।
ମୁଁ କିଏ ଘଣ୍ଟା ଆଉ ପିନ୍ଧିବି? ଏଥର କେତେଟା ହେଇଛି? ଇଏ ତ 6 ତାରିଖ ଠିକ୍ ଅଛି ଖରାପ।
ମାନେ ମୁଁ ବି କାନ୍ଦିଥିଲି ଟିକେ ଟିକେ।
ମନ ଖୁସି କରିଦେଇଛ। ଖାଇତେ ନ ଦିଆ ପଛେ ଖୁସି କରିଦେବି।
ସ୍କୁଟି ଆଉ ହେନେ ସାଙ୍ଗରେ ଏଥର କେଠି ଯାଇପାରିଲିନି।
ଆରଥରକ ଆସିଲେ ସବୁ ତୋ ପାଇଁ ପଖାଳ ଖାଇଦେବ, ପଖାଳ ଆଳୁ ଭଜା, ଆଉ କିଛି ଦେବନି।
ମୋର ଖୁସି ନା ପଖାଳ ଖାଇଲେ ମୋ ଦେହ ବଢିଯିବ।
ସିଏ ତ କିଛି ଖାଉନି।
ପଖାଳଟା ଖାଇ ହବନି।
ଏ ବସୁନୁ।
3 ଦିନ ଭାତ ରଖିଦେବୁ।
ଗରମ କରିକି ଖାଇ ଯେମିତି ଖାଇଲେ ସେଦିନ 3 ଦିନ କାଳ ଖାଇଲେ।
କଣ 1500 ଟଙ୍କା କାମ କରୁନି।
ପହଞ୍ଚିଲେ ଫୋନ୍ କରିବୁ। ପଳେଇଲା ବୋଲି ଜୁଜୁଲିର ମନ ପୁରା ଦୁଃଖ, ଆଉ ମୋତେ ବି ଭଲ ଲାଗୁନାହିଁ। ଆଉ ଏକାଟିଆ ହିଁ ଭଲ ଲାଗିବନି, ସେଇଟା ହେଲା କଥା। ଆଉ ହଜବେଣ୍ଡ ଯାଇଛନ୍ତି ଟିକେ କାମରେ, ମାନେ ତାକୁ ଛାଡ଼ି ଦେଇକି ଯିବେ କାଡ଼େ। ଆଉ ଆଜି ଆଉ ଏଇସବୁ ତ ସବୁ ଆପଣଙ୍କ ସହିତ ସେୟାର କଲି। ଭାଇ ଥିଲା, ଭଲ ଲାଗୁଥିଲା ଟିକେ। ଆଉ ଏବେ ଏକୁଟିଆ ହେଇଯିବା ତ ଯେମିତି ହିଁ ଡେଲି ଡେଲି ଚାଲିଥିଲା, ସାଇଲେଣ୍ଟ ଟାଇପ୍ର ମାନେ କାମ କଥା ସବୁକିଛି ତ ସେମିତି ହିଁ ଚାଲିବ ପୁଣି ଆଜିଠୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।